Hello friends, welcome to Exploring Odisha. ମୁଁ ହେଉଛି ସୀତାଂଶୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏବେ କୋଭିଡ଼-19 ଦ୍ୱାରା ପୁରା ୱାର୍ଲଡ଼ ବହୁତ ପ୍ରଭାବିତ ହେଇଛି ଆଉ ଆମ ଓଡ଼ିଶା ବି ସେଥିରୁ ବାଦ ପଡ଼ିନି। ଆଉ ସେଥିପାଇଁ ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି, ତା ଉପରେ ବି ବହୁତ ଏଫେକ୍ଟ ପକାଇଛି। ଆପଣମାନେ ରିଲେଟ୍ କରିପାରୁଥିବେ କି ଆପଣମାନେ ଯେଉଁ ପ୍ଲାନ୍ କରିଥିଲେ କି ଏଇ ଯେଉଁ ଇୟର୍ ଷ୍ଟାର୍ଟରେ ଯେଉଁ ନ୍ୟୁ ଇୟର୍ ରିଜୁଲେସନ୍ ରଖିଥିଲେ, କେତେ ତ ପୂରଣ ହେଇପାରେ। ମୋର କିନ୍ତୁ ରିଜୁଲେସନ୍ ଥିଲା କି ବହୁତ କିଛି ଜାଗା ବୁଲିକି ଯିବା ପାଇଁ, ତ ତାର ତ ପୁରା ବ୍ୟାଣ୍ଡ ବାଜି ଯାଇଛି। ବଟ୍ ଷ୍ଟିଲ୍ ହୋପଫୁଲ୍ ଅଛି କି ଲକଡାଉନ୍ ହଟିବ ଆଉ ଆମେ ପୁଣି ବାହାରକୁ ଯାଇକି ବି ଭିଡ଼ିଓ ବନେଇ ପାରିବା। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ବହୁତ ଜଲ୍ଦି ଭ୍ୟାକ୍ସିନ୍ ଆସିଯାଉ ଆଉ ଆପଣମାନେ ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ନିଜର ଯତ୍ନ ବି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଯାଜପୁର ସିରିଜ୍ର ଦୁଇଟା ଭିଡ଼ିଓ ଆସିଯାଇଛି। ଆପଣ ଯଦି ଦେଖିନାହାନ୍ତି ତ I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ମା ବିରଜା ଟେମ୍ପଲ୍ ଥିଲା ଆଉ ଗୋଟେ ଭିଡ଼ିଓ ଥିଲା କୁସୁମା ପାର୍କର। ତ ବହୁତ ବଢ଼ିଆ ଜାଗା ଥିଲା, ବହୁତ ବଢ଼ିଆ ଅନୁଭୂତି ବି ଥିଲା ଯାଜପୁର ଯିବାର। ତ ଆଜି ହେଉଛି ଯାଜପୁର ସିରିଜ୍ର ଥାର୍ଡ଼ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଏଇ ଥାର୍ଡ଼ ଭିଡ଼ିଓ ହେଉଛି ମହାବିନାୟକ ଟେମ୍ପଲ୍, ଯେଉଁକି ବହୁତ ହି ଫେମସ୍ ଟେମ୍ପଲ୍ ଚଣ୍ଡିଖୋଲରେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ଦେଖିବା କି କ'ଣ ସବୁ ରହିଛି।
ଆଜି ଆପଣ ଯେଉଁ ଭିଡ଼ିଓ ଦେଖିବେ, ତାହା ଥିଲା ଜାନୁଆରୀ 15 ତାରିଖର ଆଉ ଯୋଗକୁ ସେଦିନ ଥିଲା ମକର ସଂକ୍ରାନ୍ତି। ତ ସେଥିପାଇଁ ଆମେ ଭାବିଲୁ ସକାଳୁ ସକାଳୁ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ମହାବିନାୟକ ମନ୍ଦିର ଅଭିମୁଖେ ବାହାରିଥିଲୁ। ମକର ସଂକ୍ରାନ୍ତି ଥିବା ସତ୍ତ୍ୱେ ରାସ୍ତା ବିଶେଷ ଗହଳି ନଥିଲା। ମହାବିନାୟକ ମନ୍ଦିରକୁ ଆସିବା ପାଇଁ ଆପଣଙ୍କୁ ପ୍ରଥମେ ଚଣ୍ଡିଖୋଲ ଆସିବାକୁ ପଡ଼ିବ। ଚଣ୍ଡିଖୋଲ ଛକରୁ ମନ୍ଦିରର ଦୂରତା ହେଉଛି 2 କିଲୋମିଟର। ମହାବିନାୟକ ନାମରୁ ଆପଣମାନେ ଭାବୁଥାଇ ପାରନ୍ତି କି ଏଠାରେ ଭଗବାନ ଗଣେଶଙ୍କୁ କେବଳ ପୂଜା କରାଯାଉଥିବ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିର ଯାଜପୁର ଜିଲ୍ଲାର ଏକ ପ୍ରମୁଖ ଶୈବକ୍ଷେତ୍ର ରୂପେ ପରିଚିତ। ଏଠାରେ କେବଳ ଭଗବାନ ଶିବ କିମ୍ବା ଗଣେଶଙ୍କୁ ପୂଜା କରାଯାଉଥିବ ତା ନୁହେଁ, ବରଂ ଏଠାରେ ଭଗବାନ ବିଷ୍ଣୁ, ସୂର୍ଯ୍ୟଦେବ ଓ ଦେବୀ ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହିସବୁ ପ୍ରତିମା ଗୁଡ଼ିକୁ ଗୋଟିଏ ଗର୍ଭଗୃହ ଭିତରେ ଗୋଟିଏ ଲିଙ୍ଗରେ ପୂଜା କରାଯାଇଥାଏ, ଯାହାକି ଏହି ମନ୍ଦିରକୁ ୟୁନିକ୍ ବନେଇଅଛି। ପ୍ରତ୍ୟେକ ମନ୍ଦିରର ନିର୍ମାଣ ପଛରେ ସେ ଅଞ୍ଚଳର କିଛି କାହାଣୀ ରହିଥାଏ କିମ୍ବା କିଛି ପୌରାଣିକ ମତବାଦ ରହିଥାଏ। ଆଉ ଏକ୍ସପ୍ଲୋରିଂ ଓଡ଼ିଶା ହେଉଛି ଆପଣମାନଙ୍କ ପାଖରେ ଏହିସବୁ କାହାଣୀ ଓ ଲୋକକଥା ଗୁଡ଼ିକୁ ପହଞ୍ଚାଇବାର ଏକ ମାଧ୍ୟମ। ତ ଏହି ମନ୍ଦିର ସହିତ ଯୋଡ଼ି ରହିଛି ସେମିତି କିଛି କାହାଣୀ। ଭଗବାନ ଶିବଙ୍କ ଦ୍ୱାରା ଅଭିଶପ୍ତ ହେଲା ପରେ କାମଦେବ ଯେତେବେଳେ ବନ୍ଦୀ ଅବସ୍ଥାରେ ଥିଲେ, ତାଙ୍କୁ ସେ ଶାପରୁ ମୁକ୍ତ କରିବା ପାଇଁ ତାଙ୍କ ଧର୍ମପତ୍ନୀ ରତିଦେବୀ ଭଗବାନ ଗଣେଶଙ୍କୁ ବିନତିପୂର୍ବକ ପ୍ରାର୍ଥନା କରିବାକୁ ଲାଗିଲେ। ସେ ଦେଖିଲେ ଯେ ଭଗବାନ ଗଣେଶଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ସାମଗ୍ରୀ ଅର୍ପଣ କରୁଛନ୍ତି, ତାକୁ ଗ୍ରହଣ କରିବା ପାଇଁ ପାଞ୍ଚଟି ହସ୍ତ ଶୂନ୍ୟରେ ପ୍ରକଟ ହୋଇଅଛି। ଏହା ଦେଖି ସେ ଟିକେ ଦୁବିଧାରେ ପଡ଼ିଗଲେ। ଏହି ଦୁବିଧାରୁ ମୁକୁଳିବା ପାଇଁ ସେ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ପରେ ବ୍ରହ୍ମା ତାଙ୍କର ଏହି ଦୁବିଧା ଦୂର କରିବାକୁ ଯାଇ ତାଙ୍କୁ ବୁଝେଇଦେଲେ ଯେ ପାଞ୍ଚଟି ହସ୍ତର ଅର୍ଥ ହେଉଛି ପାଞ୍ଚ ଜଣ ଦେବାଦେବୀ ଭଗବାନ ଶିବ, ଗଣେଶ, ସୂର୍ଯ୍ୟଦେବ, ଦେବୀ ଦୁର୍ଗା ଓ ଭଗବାନ ବିଷ୍ଣୁ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି। ତାପରେ କାମଦେବ ଶାପମୁକ୍ତ ହୋଇଥିଲେ। ଯେଉଁଠାରେ ଏହି ପାଞ୍ଚ ଦେବାଦେବୀ ପ୍ରକଟ ହୋଇଥିଲେ, ସେଠାରେ ଏକ ବଡ଼ କଳା ମୁଗୁନି ପଥର ପୃଥିବୀ ପୃଷ୍ଠ ଚିରି ଦୃଶ୍ୟମାନ ହୋଇଥିଲା। ଏଥିରେ ପାଞ୍ଚ ଦେବାଦେବୀଙ୍କ ଶକ୍ତି ଅନ୍ତର୍ନିହିତ ହୋଇ ରହିଅଛି ବୋଲି ବିଶ୍ୱାସ କରାଯାଏ। ମହାଭାରତ ଯୁଦ୍ଧ ସମୟରେ ଦେବୀ କୁନ୍ତୀ ତାଙ୍କ ପୁତ୍ରମାନଙ୍କ ବିଜୟ କାମନା କରି ଏଠାରେ ଭଗବାନ ଶିବଙ୍କୁ ସ୍ୱର୍ଣ୍ଣଚମ୍ପା ଫୁଲ ଅର୍ପଣ କରିଥିଲେ ବୋଲି କଥିତ ଅଛି। ପରେ ଏଠାରେ କେଶରୀ ବଂଶର ରାଜାମାନଙ୍କ ଦ୍ୱାରା ଏକ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାକି ଆଜି ମହାବିନାୟକ ମନ୍ଦିର ରୂପେ ଆମେ ଦେଖୁଛେ। ଏଠାରେ ମକର ସଂକ୍ରାନ୍ତି, ମହାଶିବରାତ୍ରି, ରଜ ଖୁବ୍ ଧୁମଧାମର ସହିତ ପାଳନ କରାଯାଇଥାଏ। ତା ସହ ଶ୍ରାବଣ ସୋମବାର ଗୁଡ଼ିକରେ କାଉଡ଼ିଆ ଭାଇମାନଙ୍କର ବହୁତ ଗହଳି ଲାଗି ରହିଥାଏ। ମନ୍ଦିରର ପ୍ରସାଦ ସେବା ଦିନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାହାରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଖୋଲା ରହିଥାଏ। ଆପଣମାନେ ଆଗରୁ ବୁକିଂ କରି ପ୍ରସାଦ ଗ୍ରହଣ କରିପାରିବେ। ମହାବିନାୟକ ମନ୍ଦିରକୁ ଲାଗିଥିବା ପାହାଡ଼ ଉପରେ ମା ବନଦୁର୍ଗାଙ୍କ ମନ୍ଦିର ରହିଛି, ଯେଉଁଠିକୁ ଯିବାକୁ ଆପଣଙ୍କୁ ପ୍ରାୟ 300ରୁ 350 ସିଢ଼ି ଚଢ଼ିଯିବାକୁ ପଡ଼ିବ। ଅବଶ୍ୟ ଏଠାକୁ ଆସିବା ପାଇଁ ଏବେ ଏକ ନୂଆ କଂକ୍ରିଟ ସଡ଼କ ମହାବିନାୟକ ମନ୍ଦିର ପାଖ ଦେଇ ନିର୍ମାଣ ହୋଇଛି। ଯଦି ଆପଣ ସିଡ଼ି ଦେଇ ମନ୍ଦିର ଉପରକୁ ଆସୁଛନ୍ତି, ତେବେ ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ରହିଥିବେ, ଯାହାକି ଏଠାକୁ ଆସିବାର ରୋମାଞ୍ଚକୁ ଆହୁରି ବଢ଼ାଇ ଦେଇଥାଏ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମହାବିନାୟକ ମନ୍ଦିରର ସିଡ଼ି ଚଢ଼ିକି ଉପରେ ଆସୁଛୁ, ଉପରେ ମନ୍ଦିର ଗୋଟେ ଦେଖିବା ପାଇଁ। ତ ବହୁତ ଦେଖିପାରୁଥିବେ ସିଡ଼ି ଅଛି, ଆଉ ତଳୁ ବି ବହୁତ ବଡ଼ ଆସିଲେଣି। ଆପଣଙ୍କୁ ଦେଖିପାରୁଥିବେ ଏଠି। ତ ଚାଲନ୍ତୁ। ତ କୁହାଯାଉଛି କି 100ରୁ, ଭାଇ, କେତେ ସିଡ଼ି ଅଛି?
ଆହୁରି ବୋଧେ 200 ଉପରେ।
ଆହୁରି 200 ଉପରେ ଅଛି। ତ ମୁଁ ପଚାରିକି ଆସିଥିଲି, ଟୋଟାଲ୍ 300, ମାନେ 200ରୁ ଅଧିକ, 250 କହୁଥିଲେ। ବର୍ତ୍ତମାନ 100 150 ପାଖାପାଖି ଚଢ଼ିକି ଆସିଲିଣି, ଆହୁରି 200 କହୁଛନ୍ତି। ତ ଚାଲନ୍ତୁ ଯିବା।
ଏଠାରେ ଆପଣଙ୍କୁ ଅବିରତ ଝରୁଥିବା ଛୋଟ ଝରଣାଟିଏ ଦେଖିବାକୁ ମିଳିବ, ଯାହାର ଜଳ ମହାବିନାୟକ ମନ୍ଦିର ପାଖରେ ଥିବା ପୁଷ୍କରିଣୀରେ ସଂରକ୍ଷିତ ହୋଇ ରଖାଯାଇଛି। ଆଉ ଏଠାରେ ପାହାଡ଼ ଉପରୁ ଚଣ୍ଡିଖୋଲ ସହରର ଦୃଶ୍ୟ ଖୁବ୍ ଆକର୍ଷଣୀୟ ଲାଗିଥାଏ। ଏବେ କିଛି ବର୍ଷ ତଳେ ଏକ ହନୁମାନ ମନ୍ଦିର ମହାବିନାୟକ ମନ୍ଦିରର ଗେଟ୍ ସମ୍ମୁଖରେ ନିର୍ମାଣ କରାଯାଇଛି, ଯାହାକି ଏହି ଜାଗାକୁ ଆହୁରି ଆକର୍ଷଣୀୟ ବନାଇ ଦେଇଛି। ଯଦି ଆପଣମାନେ ମହାବିନାୟକ ମନ୍ଦିର ଦେଖିଛନ୍ତି କିମ୍ବା ଦେଖିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ଯଦି ଆପଣ ସେଠାକୁ ଯିବାକୁ ଚାହୁଁଛନ୍ତି, କିଛି ବି ପ୍ରଶ୍ନ ଥିଲେ ଆପଣ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। Keep exploring.